ସାର୍, ଆପଣ ତ ଏଇ ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ପୂଜାର କମିଟିର ସଭାପତି ଅଛନ୍ତି। ଆଜିର ଏହି ଦିବସର ଶୁଭେଚ୍ଛା ବାର୍ତ୍ତା କିଭଳି ଆପଣଙ୍କ ଠାରୁ ପ୍ରତିକ୍ରିୟା ନେବା ପାଇଁ ମୁଁ ଚାହୁଁଛି।
ଆଜି ହେଉଛି ପବିତ୍ର ମାଣବସା, ଆମର ମାଣବସା ମହାଲକ୍ଷ୍ମୀ ପୂଜା ମାଆଙ୍କର। ଆଜି ଗୁରୁବାର ଦିନଟି ବହୁତ ସୁଖମୟ ଦିନ। ଆଜି ହେଉଛି ପବିତ୍ର ଓଷା। ମାନଙ୍କ ପାଇଁ ଏଇଟା ହେଉଛି ବହୁତ ସୁଖର ଦିନ। ପବିତ୍ର ଆମର ମାର୍ଗଶିର ମାସ ଉପଲକ୍ଷେ ସଭାପତି ଶ୍ରୀଯୁକ୍ତ ଉଦିଆ ନିଆଲ ଖରଙ୍ଗ ଗ୍ରାମର ମା ମାଉସୀମାନଙ୍କୁ ଏବଂ ଖରଙ୍ଗ ଗ୍ରାମର ତଥା ଅଞ୍ଚଳର ସମସ୍ତ ଗୁରୁଜନ ସାଧୁଜନ ସମସ୍ତଙ୍କୁ ଲକ୍ଷ୍ମୀ ପୂଜା କମିଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ବଧୁ ଯେ ଆଜି ଶେଷ ଗୁରୁବାର ଏବଂ ସୁଦଶା ବ୍ରତ, ଏହି ଦିବସରେ ମା ମାନେ ଭରପୁରରେ ରହିବାର କଥା, କିନ୍ତୁ ଏଠି ନିଜକୁ ମା ମାନଙ୍କର ଖାଁ ଖାଁ ଦିଶୁଛୁ, କାହିଁକି?
ଠିକ୍ ଖବର। ଆମେ ସରକାରର ଗାଇଡ଼ଲାଇନରେ ଆମର ଏ ପୂଜାଟି ଅନୁଷ୍ଠିତ ହେଉଛି, ପରିଚାଳନା କରୁଛୁ। ଆମେ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ସ କରୁଛୁ ଏବଂ ମାସ୍କ ମଧ୍ୟ ବ୍ୟବହାର କରୁଛନ୍ତି। ଆଉ ବର୍ତ୍ତମାନ ଆମର ଅନ୍ନଭୋଗ ଚାଲିଛି, ସେଥିପାଇଁ ପ୍ରାୟ ମାଆମାନେ ଅନ୍ନଭୋଗ କରୁଛନ୍ତି। ଯାହା ବି ଆମେ ଦେଖୁଛନ୍ତି, ସେଟା ସବୁ ସାମାଜିକ ଦୂରତା ରକ୍ଷା କରି ଆମେ ଏ ସମାରୋହ, ଏ ପୂଜାକୁ ସଫଳ ଭାବରେ ପାଳନ କରୁଛୁ।
ଏଠିରେ କେତେ ଜଣ ଏଠି ରହିଛନ୍ତି, ସେମାନଙ୍କର ନାମ ଏଠି ଆମେ ଗ୍ରହଣ କରିବା ପାଇଁ ଚାହୁଁଛୁ।
ଆମେ ଆମର ଏ ପୂଜା ମଣ୍ଡପରେ ଆମର ପୂଜକ ଅଛନ୍ତି ଏବଂ ଗାୟକ ଅଛନ୍ତି ଏବଂ କର୍ତ୍ତା ଆଉ କର୍ତ୍ତରୀ କରି ଦୁଇ ଜଣ, ଏମିତି ଚାରି ଜଣ ମଣ୍ଡପ ଭିତରେ ଅଛନ୍ତି। ଆମର ପୂଜକ ହେଲେ ଭୁବନୀ ପାତ୍ର, ଗାୟକ ହେଲେ ଅଶ୍ୱିନ ଶତପଥୀ ଆଉ କର୍ତ୍ତା ହେଲେ ନୀଳକଣ୍ଠ ମାଝୀ ଏବଂ ସ୍ତ୍ରୀ ମଦନା ମାଝୀ। ଆମର ପାଖରେ ଆମର ଫଳ ଚନ୍ଦନ ଦେବା ପାଇଁ ଉଗ୍ରେ ଦାସ ଅଛନ୍ତି ଏବଂ ଅନ୍ନଭୋଗରେ ଆମକୁ ସାହାଯ୍ୟ କରୁଛନ୍ତି ପ୍ରତାପ ଖମାରୀ ଓ ଦିଲୀପ ଖମାରୀ। କମିଟିରେ ପ୍ରାୟ ମୁଁ ତ ସଭାପତି ଅଛି, ଆମର ମନୋଜ କୁମାର ଗଡ଼ତିଆ ଅଛନ୍ତି, ସୁଶୀଲ ପ୍ରଧାନ ଅଛନ୍ତି, ଜୟ ବାରିକ ଅଛନ୍ତି, ଆମର ଦେବେନ୍ଦ୍ର ବାରିକ ଅଛନ୍ତି, ଆଉ ଆମର ମନୁ ଭୋଇ ଅଛନ୍ତି, ଇଏ ଥବିର ଅଛି, ଆମର ସରୋଜ ଅଛନ୍ତି। ଏମିତି ଆମେ 12 ଜଣ ଖଣ୍ଡେ ଆମର ଏ କମିଟିରେ ଅଛୁ।
ଆଜ୍ଞା, ଧନ୍ୟବାଦ।